ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ଫେଭରାଇଟ୍ ଚ୍ୟାନେଲ୍ ଇନଫର୍ମେସନ୍। ଆପଣମାନେ ଯେମିତି ପୂର୍ବ ଚ୍ୟାନେଲ୍କୁ ଯେତିକି ସପୋର୍ଟ ଦେଇଥିଲେ, ଆଶା ଅଛି ଏ ନୂଆ ଚ୍ୟାନେଲ୍କୁ ଆପଣମାନେ ସେତିକି ସପୋର୍ଟ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଦୁଇଟି ଇନଫର୍ମେସନ୍ ଆପଣଙ୍କୁ ଦେବି, ଯାହା ଆପ୍ଲାଏ ଆଜିଠାରୁ ହେଉଛି। ଆଉ ଏହାର ଡିଟେଲ୍ସ ଆପଣଙ୍କର PDF ମଧ୍ୟ 10ଟା ବେଳେ ଆସିଯିବ। ଆସିଗଲେ ହେଇପାରେ ଏଇ ଚ୍ୟାନେଲରେ, ନହେଲେ ଆପଣଙ୍କୁ ଷ୍ଟଡି ଷ୍ଟାର୍ଟ ଯେଉଁ ଚ୍ୟାନେଲ୍ ଗୋଟେ ପଡ଼ିବ, ତ ଦୁଇଟା ଚ୍ୟାନେଲ୍ ଆପଣ ଯୋଡ଼ି ହେଇକି ଥିବେ। ପ୍ରଥମ କଥା, ଏଥିରେ 500ଟା ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି, ଠିକ୍ ଅଛି। ଏବଂ ଯଦି ମୁଁ କହିବି ଭ୍ୟାକେନ୍ସି ଆପଣମାନଙ୍କର କ'ଣ ରହିବ, ଦୁଇଟା ଦେଖିବି, ୟାକୁ ଦେଖିବେ, SBI ଦେଖିବେ। କାଲି ଯେଉଁଟା ଡିଟେଲ୍ସ ଦେଖିଥିଲେ, ଆଜିଠାରୁ ଷ୍ଟାର୍ଟ ହେଉଛି 17/12/2024ରୁ 1/1/2025 ଲାଷ୍ଟ ଡେଟ୍ ରହିବ। କ୍ୱାଲିଫିକେସନ୍ ମୁଁ କହୁଛି ଗ୍ରାଜୁଏସନ୍ ଆପଣଙ୍କର ରହିବ, ଠିକ୍ ଆସିଲା ପରେ ଜାଣିପାରିବେ। 21 ବର୍ଷ 30 ବର୍ଷ, ଏଠି ବି ଆପଣ ଦେଇ ଦେଖନ୍ତୁ, ଗ୍ରାଜୁଏସନ୍ ରହିବ ଆପଣମାନଙ୍କର, ଠିକ୍ ଅଛି। ଯେଉଁ ଆପଣ ଏରିଆରେ ପକାଇବେ, ଆପଣ ଦେଖନ୍ତୁ, ଏଇସବୁ ପୋଷ୍ଟ ଗୁଡ଼ିକ ସବୁ ଏରିଆ ୱାଇଜ୍ ସବୁ ରାଜ୍ୟରେ ଆସିଥାଏ। ତ ଆମ ଓଡ଼ିଶା ରାଜ୍ୟରେ କେତୋଟି ଥିବ ଆସିଲା ପରେ ଜାଣିପାରିବେ। ଆପଣ ଅନ୍ୟ ରାଜ୍ୟ ବି ପକାଇ ପାରିବେ, କିନ୍ତୁ ସେ ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଜଣାଥିବା ଦରକାର। ଆପଣଙ୍କୁ ସାଲେରୀ 40,000 ମିଳିବ। ଇଏ ଥିଲା 500ଟା ଯେଉଁ ଭ୍ୟାକେନ୍ସି ଟୋଟାଲ୍ ଆସୁଛି ଏବଂ SBIର ବି ଅଛି 3500। ଚାଲ ତା ବିଷୟରେ ଟିକେ ଡିଟେଲ୍ସ ଦେଖିନେବା। ତେବେ ଯେଉଁ SBI ତରଫରୁ ଭ୍ୟାକେନ୍ସି ଆସିଛି, ଇଏ ବି ଆଜିଠାରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଆପଣମାନେ ଦେଖିବେ, ଆଜିଠାରୁ ଆପ୍ଲାଏ ଷ୍ଟାର୍ଟ, 7/1/2025 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କର ଦୁଇଟି ଏକ୍ଜାମ୍ ହେବ, ଗୋଟେ ପ୍ରିଲିମ୍ ଆଉ ମେନ୍ ହେବ। ପ୍ରିଲିମ୍ ଫେବୃଆରୀରେ ଦେଖିବାକୁ ପାଇବେ, ମେନ୍ ଆପଣମାନେ ମାର୍ଚ୍ଚ କିମ୍ବା ଏପ୍ରିଲରେ ଦେଖିବାକୁ ପାଇବେ 2025ରେ। ଏବଂ ଭ୍ୟାକେନ୍ସି ଆପଣ ଯଦି ଦେଖିବେ, ଟୋଟାଲ୍ ତ ଅଛି ଆପଣଙ୍କର 13,735। କିନ୍ତୁ ଯଦି ଓଡ଼ିଶା କଥା କହିବେ, କାରଣ ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଦରକାର ପଡ଼ିବ, ତେବେ ଓଡ଼ିଶା ଯଦି ଆପଣ ଦେଖିବେ, ଭୁବନେଶ୍ୱର ଅଛି, ଦେଖି ନିଅନ୍ତୁ ଏଇଠି ଯେଉଁଟା ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ଦରକାର। ଦେଖନ୍ତୁ ଓଡ଼ିଶାରେ ସେଇଠି ଦେଖିବେ, SC 57, ST 79, OBC 43, EWS 36, general 147, total 362 ଆପଣ ଓଡ଼ିଶାରେ ଦେଖିବା ପାଇବେ। ଭଲ ଭ୍ୟାକେନ୍ସି ଆପଣମାନେ କହିପାରନ୍ତି। ଗ୍ରାଜୁଏସନ୍ ରହିବ ଏବଂ ଏଜ୍ ଲିମିଟ୍ ଯଦି ଆପଣ କହିବେ, 1 ଏପ୍ରିଲ 2024 ସୁଦ୍ଧା ଆପଣଙ୍କୁ 20 ବର୍ଷରୁ 28 ବର୍ଷ ମଧ୍ୟରେ ହୋଇଥିବା ଦରକାର। SC ST 5 ବର୍ଷ ରିଲାକ୍ସେସନ୍, OBC 3 ବର୍ଷ, PWD general EWS 10 ବର୍ଷ, PW SC ST 15 ବର୍ଷ, PWD OBC 13 ବର୍ଷ ରିଲାକ୍ସେସନ୍ ଆପଣଙ୍କୁ ମିଳିଯିବ। କ୍ୱାଲିଫିକେସନ୍ ଯଦି ଆପଣମାନେ ଦେଖିବେ, ତେବେ ଆପଣମାନେ ଯେକୌଣସି ଗ୍ରାଜୁଏଟ୍ ହେଇଥିଲେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯାହା କି ଆପଣ ଯଦି ବର୍ତ୍ତମାନ ପକାଉଛନ୍ତି, ପକାଇ ପାରିବେ, କିନ୍ତୁ 31/12/2024 ସୁଦ୍ଧା ଆପଣଙ୍କର ସେ କ୍ୱାଲିଫିକେସନ୍ ଶେଷ ହୋଇଥିବା ଦରକାର, ଅର୍ଥାତ୍ ସାର୍ଟିଫିକେଟ୍ ଆପଣଙ୍କ ହାତରେ ଥିବା ଦରକାର ଏବଂ ଆପଣମାନେ ଆପଣଙ୍କର ରେଜଲ୍ଟ ଜାଣିପାରିଥିବା ଦରକାର। ଇଏ ହେଉଛି କଥା। ପ୍ରିଲିମ୍ ଏବଂ ମେନ୍ ଦୁଇଟି ଏକ୍ଜାମ୍ ଆପଣମାନେ ଦେବେ। ପ୍ରିଲିମ୍ ଏକ୍ଜାମ୍ରେ ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜ୍ ରହିବ 30ଟା କ୍ୱେଶ୍ଚନ୍, 30 ମାର୍କ, ଯେଉଁଥିପାଇଁ 20 ମିନିଟ୍ ଆପଣ ମିଳିବ। ନ୍ୟୁମେରିକାଲ ଏବିଲିଟି 35ଟା କ୍ୱେଶ୍ଚନ୍, 35, ଯେଉଁଥିପାଇଁ 20 ମିନିଟ୍ ମିଳିବ। ରିଜନିଂ ଏବିଲିଟି 35ଟା କ୍ୱେଶ୍ଚନ୍, 35, ଯେଉଁଥିପାଇଁ ଆପଣଙ୍କୁ 20 ମିନିଟ୍ ମିଳିବ। ଟୋଟାଲ୍ 100ଟା କ୍ୱେଶ୍ଚନ୍, 100 ମାର୍କ, ଟୋଟାଲ୍ 1 ଘଣ୍ଟା। କିନ୍ତୁ ଡିଭାଇଡ଼ ଯେଉଁ ଟାଇମ୍ ଦିଏ, ସେଇ ଟାଇମ୍ ଅନୁସାରେ ଆପଣଙ୍କର କ୍ୱେଶ୍ଚନ୍ ପଳେଇଯିବ ଆପଣଙ୍କର, ଠିକ୍ ଅଛି। ଆପଣମାନେ ରହିପାରିବେ। ଇଂଲିଶ ଲାଙ୍ଗୁଏଜ୍ ଦେଖୁଛନ୍ତି, ତାପରେ ଆପଣ ଅଟୋମେଟିକାଲି ନ୍ୟୁମେରିକାଲ 20 ମିନିଟ୍ ପଳେଇବ। ନୁହେଁ କି ଆପଣଙ୍କୁ ଟୋଟାଲ୍ ଗୋଟେ ଘଣ୍ଟା ଭିତରେ କେବଳ ଇଂଲିଶ କରୁତେ, ସେମିତି ନୁହେଁ। ନେକ୍ସଟ କଥା, ମେନ୍ ପେପରକୁ ଯେତେବେଳେ ଆମେ ଯିବା, main paper general and financial awareness ଆପଣ 50ଟା କ୍ୱେଶ୍ଚନ୍, 50 ମାର୍କ, 35 ମିନିଟ୍। ଜେନେରାଲ ଇଂଲିଶ 40ଟା କ୍ୱେଶ୍ଚନ୍, 40 ମାର୍କ, 35 ମିନିଟ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ 50 କ୍ୱେଶ୍ଚନ୍, 50 ମାର୍କ, 45 ମିନିଟ୍ ଏବଂ reasoning ability and computer aptitude 50ଟା question, 60 mark, 45 minute. Total 2 ଘଣ୍ଟା 40 ମିନିଟ୍। ସେମିତି ଡିଭାଇଡ଼ କରି ଯେଉଁ ଟାଇମ୍ ଦିଆଯାଇଛି, ଆପଣ ସେଇ ଅନୁସାରେ ଯିବେ। ଇମ୍ପୋର୍ଟାଣ୍ଟ କଥା ହେଇକି ଜାଣିଗଲେ, ଯାହା ଯାହା ଇମ୍ପୋର୍ଟାଣ୍ଟ ସେଗୁଡ଼ିକ କହୁଛି। ବର୍ତ୍ତମାନ ଆପଣ ଏକ୍ଜାମିନେସନ୍ ଫି କଥା ଦେଖିବା। SC, ST, PWD, ex ମାନଙ୍କ ପାଇଁ କୌଣସି ପଇସା ପଡ଼ିବ ନାହିଁ, ଠିକ୍ ଅଛି। ସରି, PWD ମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ନାହିଁ। ଜେନେରାଲ, OBC, WS ପାଇଁ 750 ଟଙ୍କା ଆପଣମାନଙ୍କୁ ପେ କରିବାକୁ ପଡ଼ିବ ଏକ୍ଜାମିନେସନ୍ ଦେବା ପାଇଁ, ବୁଝିହେଲା? ମେନ୍ ଆଉ ପ୍ରିଲିମ୍ ଦୁଇଟି ଯାକ ପାଇଁ। ଏବଂ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଯଦି ଆମେ ଭୁବନେଶ୍ୱରରେ ଦେଖିବା, ଆଉ ସରି, ଓଡ଼ିଶାରେ ତ କେଉଁଠି କେଉଁଠି ଅଛି? ଭୁବନେଶ୍ୱର ତ ନିଶ୍ଚିତ ଅଛି, କିନ୍ତୁ ଆଉ କେଉଁଠି ଅଛି ଟିକେ ଦେଖିନେବା, ଠିକ୍ ଅଛି। ଓଡ଼ିଶାରେ ପ୍ରଥମେ ଦେଖିବା। ଓଡ଼ିଶା ଦେଖନ୍ତୁ, ଓଡ଼ିଶା ଆପଣ ବାଲେଶ୍ୱର ଦେଇପାରିବେ, ବ୍ରହ୍ମପୁର ଦେଇପାରିବେ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇସବୁ ସେଣ୍ଟର ଆପଣମାନଙ୍କର ରହିବ, ଚୁଜ୍ ଆପଣମାନେ କରିପାରିବେ। ତ ଇଏ ରହିବ ମୋତେ ଲାଗୁଛି ଡିଟେଲ୍ସ ଆପଣମାନଙ୍କ ପାଇଁ। ଆଜିଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି, ଆପଣମାନେ ଆପ୍ଲାଏ କରିନେଇପାରିବେ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିବେ, ସେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ ଏବଂ ଏ ଚ୍ୟାନେଲ୍ ସହିତ ଯୋଡ଼ିବା ତ ଷ୍ଟଡି ଷ୍ଟାର୍ଟ ସହିତ ବି ଯୋଡ଼ି ହେଇଯିବେ। ଲାଇକ୍ ନିଶ୍ଚୟ କରିବେ। ଆର PDFକୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ଟେଲିଗ୍ରାମ ଚ୍ୟାନେଲ୍ ବି ଯୋଡ଼ି ହେଇଯିବେ। Telegram channel study start with Krushnashu, Krushnashu ଭଲ ଭାବରେ ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଏଇ ୟୁଟ୍ୟୁବରେ ସେ ଚ୍ୟାନେଲ୍ ନୁହେଁ, ଆପଣଙ୍କର ଷ୍ଟଡି ଷ୍ଟାର୍ଟ ଚ୍ୟାନେଲ୍ ଯେଉଁ ଇମେଜ୍ ଥାଏ ସେଇ ଇମେଜ୍ ହିଁ ଥିବ, ଠିକ୍ ଅଛି। କିନ୍ତୁ ଏଇ ଚ୍ୟାନେଲ୍ରେ ନୂଆ ଥିଲେ ଯୋଡ଼ି ହେଇଯିବ, କାରଣ ଏଥିରେ ବି କିଛି ଆମକୁ ଇନଫର୍ମେସନ୍ ପଡ଼ିଯାଏ ଯେଉଁଟା ସେଠି ପଡ଼ିନଥିବ। Thank you.